ମୋ ଶକ୍ତି ହେଉଛି ମୋ ଯୋଗ୍ୟତା, ଆଉ ତାକୁ ଉପଯୋଗ କରିବା ମୋର ଅଧିକାର। କିନ୍ତୁ ଆପଣ ତ ଜଣେ ବହୁତ ବଡ଼ ମାୟାବୀ। ନିଜ ମାୟାରେ ପୁରା ଭ୍ରମଜାଲ ରଚନା କରିଦେଲେ ଆପଣ। ଏହା ଦେବତାଙ୍କର ପ୍ରବୃତ୍ତି ନୁହେଁ ସୂର୍ଯ୍ୟଦେବ।
ଏହା ଅନୁଚିତ ସୂର୍ଯ୍ୟଦେବ, ନୀତି ଧର୍ମ ବିରୁଦ୍ଧରେ ଇଏ। ଭଙ୍ଗ କରନ୍ତୁ ଏ ମାୟା, ଆମକୁ ଆଗକୁ ଯିବାକୁ ଦିଅନ୍ତୁ।
ଆନନ୍ଦ ଦେଖ କେତୁ, ଅପାର ଆନନ୍ଦ ମିଳୁଛି ମତେ ଏ ଦେବତାଙ୍କର ପରସ୍ପର ଭିତରେ କଳହ ଦେଖି।
ଏହା ଅନୁଚିତ ସୂର୍ଯ୍ୟଦେବ।
ହଁ, ନୀତି ଧର୍ମ ବିରୁଦ୍ଧ ଇଏ।
ଅନୁଚିତ ଲାଭ ନିଅନ୍ତୁନି ସୂର୍ଯ୍ୟଦେବ ନିଜ ଲୋକର।
ଆପଣମାନେ ପରସ୍ପର ଉପରେ ଆରୋପ କାହିଁକି ଲଗାଉଛନ୍ତି? ସମସ୍ୟାର ସମାଧାନ ଖୋଜିବା ବଦଳରେ ଏମାନେ ତ ନିଜ ନିଜ ଭିତରେ କଳହ ସୃଷ୍ଟି କରୁଛନ୍ତି। ଏଭଳି ନିଜର ବହୁମୂଲ୍ୟ ସମୟ କାହିଁକି ନଷ୍ଟ କରୁଛନ୍ତି ଆପଣମାନେ? ଆମେ ନିଜ ଭିତରେ କଳହ କରିବା ବଦଳରେ ମିଳିମିଶି ଏହି ସମସ୍ୟାର ସମାଧାନ ଖୋଜିବା ଉଚିତ।
ସମସ୍ୟା ତ ସୂର୍ଯ୍ୟଦେବ ଉତ୍ପନ୍ନ କରିଛନ୍ତି ଗଜାନନ। ନିଜ ଲୋକକୁ ଚିହ୍ନିବାରେ ଅସମର୍ଥ କହୁଛନ୍ତି ସେ ନିଜକୁ। ଏବେ ଆପଣ କୁହନ୍ତୁ, ଆମେ ଦେବତାମାନେ ଆଉ କଣ କରିବା?
ଟିକେ ବିଚାର କରନ୍ତୁ ଦେବରାଜ। ଯିଏ ଅନ୍ୟଙ୍କୁ ଭ୍ରମିତ କରେ ସେ ସ୍ୱୟଂ ଭ୍ରମିତ ହେବାକୁ ଚାହେଁ ନାହିଁ। ଯଦି ଏ କାର୍ଯ୍ୟ ପ୍ରକୃତରେ ସୂର୍ଯ୍ୟଦେବ କରିଥାନ୍ତେ, ତେବେ ସେ ଆମକୁ ଛାଡ଼ି ଆଗକୁ ପଳେଇ ଯାଇଥାନ୍ତେ। କିନ୍ତୁ ସେ ତ ଏବେ ବି ଆମ ସାଙ୍ଗରେ ଅଛନ୍ତି।
ଠିକ୍ କହିଛନ୍ତି ଗଜାନନ। ତାର ଅର୍ଥ ଏଇଆ ଯେ ଏ ଭ୍ରମଜାଲର ରଚନା ଅନ୍ୟ କେହି କରିଛି। କିନ୍ତୁ ଗଜାନନ, ସମସ୍ୟା ତ ବର୍ତ୍ତମାନ ବି ସେଇଆ। ଏ ଅନେକ ସୂର୍ଯ୍ୟଲୋକ ଭିତରୁ ପ୍ରକୃତ ସୂର୍ଯ୍ୟଲୋକକୁ ଚିହ୍ନି ଆମେ ଆଗକୁ କେମିତି ଯିବା?
ଏ ଅସଂଖ୍ୟ ସୂର୍ଯ୍ୟଲୋକ ଭିତରେ ପ୍ରକୃତ ତ ଗୋଟିଏ। ଅସତ୍ୟ ଅନେକ ରୂପ ନେଇଥାଏ, କିନ୍ତୁ ତା ପଛରେ ଲୁଚିଥିବା ସତ୍ୟ ତ ଗୋଟିଏ ରହିଥାଏ। ସୂର୍ଯ୍ୟଲୋକ ଅସଂଖ୍ୟ ଦୃଶ୍ୟ ହେଇପାରେ, କିନ୍ତୁ ମାତା ଦେବୀ ସଂଜ୍ଞା ତ ଜଣେ ହେଇଥିବେ।
ଧନ୍ୟ ଆପଣଙ୍କର ବୁଦ୍ଧି ଗଜାନନ। ହଁ, ମୋ ପତ୍ନୀ ତ ଜଣେ ହିଁ ଥିବେ। କେତେ ଉତ୍ତମ ଉପାୟ ବାହାର କଲେ ଆପଣ। ଦେବୀ ସଂଜ୍ଞା, ଦେବୀ ସଂଜ୍ଞା, ଦୟାକରି ବାହାରକୁ ଆସ, ଆମକୁ ସାହାଯ୍ୟ କର।
ସମସ୍ତ ଦେବତା ଏଇଠି।
ଦେବୀ ସଂଜ୍ଞା,
ଆଉ ଇଏ କଣ? ସ୍ୱାମୀଙ୍କର ଅନେକ ଲୋକ।
ଏହାର ଅର୍ଥ ହେଲା ଏଇଟା ପ୍ରକୃତ ସୂର୍ଯ୍ୟଲୋକ।
ବହୁତ ଚତୁର ଭାବୁଛି ନା ଏ ବାଳକ ନିଜକୁ। ଏବେ ମଜା ଚଖଉଛି ତାକୁ। କେତୁ, ଏ ସୁଯୋଗ ଯେମିତି ହାତ ଛଡା ନ ହୁଏ।
ଇଏ କଣ? ଏତେ ଗୁଡ଼ିଏ ସୂର୍ଯ୍ୟଲୋକ ଆଉ ଇଏ ଏତେ ସ୍ତ୍ରୀ ଲୋକ।
ମୋ ପ୍ରତିରୂପରେ ଏମାନେ କିଏ?
ଆରେ, ଏହା କେମିତି ସମ୍ଭବ?
ଭ୍ରମିତ ହୁଅନ୍ତୁ ନାହିଁ ସୂର୍ଯ୍ୟଦେବ। ଯିଏ ସର୍ବପ୍ରଥମେ ନିଜ ଲୋକରୁ ବାହାରକୁ ଆସିଥିଲେ, ସେ ହିଁ ପ୍ରକୃତରେ ମାତା ସଂଜ୍ଞା।
ଯେକୌଣସି ବିକଟ ପରିସ୍ଥିତିରେ ମଧ୍ୟ ଯଦି ବୁଦ୍ଧିର ପ୍ରୟୋଗ କରାଯାଏ, ତେବେ ପରିସ୍ଥିତି ସାମାନ୍ୟ ହେଇଯାଏ।
ପ୍ରଣାମ ଦେବଗଣ। ପୁତ୍ର ଗଜାନନ।
ପ୍ରଣାମ ମାତା ସଂଜ୍ଞା।
କଲ୍ୟାଣ ହଉ ପୁତ୍ର।
ଗଜାନନ ଦେବୀ ସଂଜ୍ଞାଙ୍କୁ ଭେଟି ଆସିବା ପୂର୍ବରୁ ମତେ ଶୀଘ୍ର ଏଠାରୁ ପ୍ରସ୍ଥାନ କରିବାକୁ ହେବ।
ବାଳକ ଗଜାନନ, ଆଜି ଆପଣ ନିଜ ବୁଦ୍ଧି ବଳରେ ମୋତେ ବହୁତ ବଡ଼ ଅପମାନରୁ ରକ୍ଷା କରିଛନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ବରଦାନ ଦଉଛି, ଯେ କେହି ଆପଣଙ୍କୁ ପୂଜା କରିବ ତା ଜାତକରେ ଭାଗ୍ୟର ସୂର୍ଯ୍ୟ ଅସ୍ତ ହେଉଥିଲେ ମଧ୍ୟ ତଥାପି ଆପଣଙ୍କୁ ଆରାଧନା କଲେ ତା ଭାଗ୍ୟରୁ ସବୁ ଦୋଷ ଦୂରେଇ ଯିବ।
ଧନ୍ୟବାଦ ସୂର୍ଯ୍ୟଦେବ।
କଲ୍ୟାଣ ହେଉ ଗଜାନନ।
ପ୍ରଣାମ ମାତା ସଂଜ୍ଞା।
କଲ୍ୟାଣ ହଉ ପୁତ୍ର।
ଏବେ ଆଉ ବିଳମ୍ବ କରିବା ଉଚିତ ନୁହଁ। କିନ୍ତୁ ଗଜାନନ, ତାକୁ ମୁଁ ଅପେକ୍ଷା କରିବି, ସାଙ୍ଗରେ ନେଇକି ଯିବି ତାକୁ।
ପ୍ରତୀତ ହେଉଛି ଅନ୍ୟ ଦେବତା ପ୍ରତିଯୋଗିତାରେ ଆଗେଇ ଗଲେଣି। ମୁଁ ବି ଯାଉଛି।
ମୁଁ ବି ଏବେ ପ୍ରସ୍ଥାନ କରିବା ଉଚିତ, କିନ୍ତୁ ଆପଣଙ୍କୁ ଭେଟି ବହୁତ ସୁଖ ପ୍ରାପ୍ତ ହେଲା ମାତା।
ସୁଖ ତ ମତେ ବି ପ୍ରାପ୍ତ ହେଇଥାନ୍ତା ପୁତ୍ର, ଯଦି ତମେ ଆଉ କିଛି ସମୟ ରହିଥାନ୍ତ।
ଇଚ୍ଛା ତ ମୋର ବି ଅଛି ରହିବାକୁ, କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟ, ବିଶେଷ ରୂପେ ବିଦ୍ୟାର୍ଥୀ ଦ୍ୱାରା ବିଦ୍ୟାର ପ୍ରାପ୍ତି ସୂର୍ଯ୍ୟଦେବଙ୍କ ଉଦୟ ସାଙ୍ଗରେ ହେଇଥାଏ। ସେଥିପାଇଁ ଏଇଠୁ ବିଦ୍ୟା ପ୍ରାପ୍ତ କରିବାର ମୋର ବହୁତ ଇଚ୍ଛା ଅଛି, ଯଦି ଆପଣ ଅନୁମତି ଦିଅନ୍ତି ମାତା।
ନିଶ୍ଚୟ ପୁତ୍ର, ଇଏ ତ ମୋର ଆଉ ସୂର୍ଯ୍ୟଲୋକର ସୌଭାଗ୍ୟ ହବ।
ଏବେ ସମସ୍ତ ଦେବଗଣ ସୂର୍ଯ୍ୟଲୋକରୁ କଲେଣି ପ୍ରସ୍ଥାନ। ଇଏ ନାଇଁ ନାଇଁ, ଜଣେ ରହିଗଲେ, ଗଜାନନ। ଆଉ ଗଜାନନଙ୍କ ସହିତ ସେଠି କ'ଣ କାର୍ତ୍ତିକେୟ ବି ରହିଗଲେ?
ଗଜାନନ, ତମେ ଭିତରକୁ କାହିଁକି ଯାଉଛ? ସମସ୍ତ ଦେବତା ତ ଚାଲିଗଲେ, ତମେ ବି ଚାଲ, ଅନ୍ୟଥା ତମେ ବହୁତ ପଛେଇ ଯିବ।
ଭ୍ରାତା, ତମେ ଚାଲ, ମୁଁ ଏବେ ଟିକେ ବିଦ୍ୟା ପ୍ରାପ୍ତ କରି ଆସୁଛି।
ବିଦ୍ୟା? ଠିକ ଅଛି, କିନ୍ତୁ ଶୀଘ୍ର ଆସିଯିବ।
ଉତ୍ତମ, ଅତି ଉତ୍ତମ। ଚନ୍ଦ୍ରଲୋକରେ ପ୍ରବେଶ କରୁଥିବା ମୁଁ ପ୍ରଥମ ଦେବତା ତାହେଲେ।
ଆପଣ ବି ଆଗକୁ ଯାଇପାରିବେ ନାହିଁ ଦେବରାଜ, କାରଣ ଏ ପ୍ରତିଯୋଗିତାରେ କ୍ଳାନ୍ତ ହେଇଯାଇଥିବା ସମସ୍ତ ଦେବତାଙ୍କ ପାଇଁ ମୁଁ ଭଲ ବ୍ୟବସ୍ଥା କରିଛି।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ମତେ ଚନ୍ଦ୍ରଲୋକରୁ ଚନ୍ଦ୍ରକାନ୍ତ ନେଇ ଶୀଘ୍ର ଏଠୁ ପ୍ରସ୍ଥାନ କରିବାକୁ ହେବ।
ଏତେ ତରବର କଣ ପାଇଁ ଦେବଗଣ? ଆମେ ଯାହା ଚନ୍ଦ୍ରଲୋକରେ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ତାର ଆନନ୍ଦ ତ ନିଅନ୍ତୁ।
କେତେ ଅନୁପମ ଦୃଶ୍ୟ ଇଏ!
କଣ ହେଲା ସୂର୍ଯ୍ୟଦେବ? କୁମାର କାର୍ତ୍ତିକେୟ ଆଉ ଗଜାନନ ଆସିଲେନି ଆପଣଙ୍କ ସହ? ସେମାନେ ତ ଆପଣଙ୍କ ସାଙ୍ଗରେ ଥିଲେ ନା?
ଗଜାନନ ସୂର୍ଯ୍ୟଲୋକରେ ଧ୍ୟାନ କରିବା ପାଇଁ ରହିଗଲେ, ଆଉ କୁମାର କାର୍ତ୍ତିକେୟ ତାଙ୍କୁ ନିଜ ସାଙ୍ଗରେ ଆଣିବାକୁ ଅଟକି ଯାଇଥିବେ।
ଇଏ ତ ବହୁତ ଭଲ କଥା। ମହାଦେବଙ୍କ ଦୁଇ ପୁତ୍ର ଏଠି ପହଞ୍ଚିବା ପୂର୍ବରୁ ମତେ ଚନ୍ଦ୍ରକାନ୍ତ ନେଇ ଏଠୁ ଶୀଘ୍ର ପ୍ରସ୍ଥାନ କରିବାକୁ ହେବ। କଣ ହେଲା ଚନ୍ଦ୍ରଦେବ? ଆପଣ ଆପଣଙ୍କ ଲୋକରେ ଆଗକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି କାହିଁକି?
ଆପଣ ମଧ୍ୟ ଆଗକୁ ଯାଇପାରିବେ ନାହିଁ ଦେବରାଜ। ଯଦି ଥରଟିଏ ସୃଷ୍ଟିର ସୌନ୍ଦର୍ଯ୍ୟର ଏ ମନମୋହନ ଦୃଶ୍ୟ ଦେଖିବେ, କ୍ଷଣକରେ ଇଏ ଆପଣଙ୍କ ମନ ମସ୍ତିଷ୍କକୁ ଅପାର ଶୀତଳତାରେ ଭରିଦେବ।
କଣ ହଉଛି ଇଏ? ଏ ତାପମାତ୍ରା ଏତେ କମିଗଲା କାହିଁକି?
ଇଏ କଣ ହଉଛି ଆମ ସହିତ?
ଚନ୍ଦ୍ରଦେବ, ସେଇଥିପାଇଁ ଆପଣ ନିଜ ଲୋକରେ ପ୍ରବେଶ ଆଉ ଏଠୁ ପ୍ରସ୍ଥାନ କରିବାରେ ତରବର ହେଲେନି।
ଚନ୍ଦ୍ରଦେବ, ଆପଣ କିଛି ଠିକ କରୁନାହାନ୍ତି। ଛଳନା କରୁଛନ୍ତି ଆପଣ ଆମ ସହିତ, ଛଳନା କରୁଛନ୍ତି।
ଚନ୍ଦ୍ରଦେବ, ଆପଣଙ୍କୁ ତ ଧନ୍ୟବାଦ ଜଣେଇବା କଥା ମୁଁ, ଆମ କାର୍ଯ୍ୟ ସହଜ କରିଥିବାରୁ।
ଏବେ ଆପଣମାନେ ଏଇଠି ଏ ଶୀତଳତାରେ ବନ୍ଦୀ ହେଇ ରୁହନ୍ତୁ। ଯେବେ ମୁଁ ପ୍ରତିଯୋଗିତା ସମ୍ପନ୍ନ କରି ଫେରିବି, ସେବେ ମୋତେ ପ୍ରଥମ ପୂଜ୍ୟ ହେବାର ଶୁଭକାମନା ଦେବେ। ଏବେ ଯେତେବେଳେ ସମସ୍ତ ଦେବତା ବନ୍ଦୀ ହେଇ ଅଛନ୍ତି, ମୁଁ ଶୀଘ୍ର ଏଠୁ ପ୍ରସ୍ଥାନ କରି ମଙ୍ଗଳ ଲୋକରେ ପହଞ୍ଚିଯିବି।
ପ୍ରତୀତ ହେଉଛି ଚନ୍ଦ୍ରଦେବ ଭୁଲି ଯାଇଛନ୍ତି ଯେ ମୋର ତେଜ ଆଉ ଅଗ୍ନିଦେବଙ୍କ ଅଗ୍ନି ସମ୍ମୁଖରେ ଏ ଶୀତଳତା ତିଷ୍ଠି ପାରିବନି।
ଆରେ, ରହିଯାଆନ୍ତୁ, ରହିଯାଆନ୍ତୁ ଚନ୍ଦ୍ରଦେବ, କୁଆଡ଼େ ଯାଉଛନ୍ତି ଆପଣ? ଏତେ ତରବର ହେବା ଭଲ ନୁହେଁ। ସମସ୍ତ ଦେବତା ସାଙ୍ଗ ହେଇଗଲେ ଯାତ୍ରା ବହୁତ ରୋମାଞ୍ଚକର ହବ। ଠିକ କହୁଛି ନା ମୁଁ?
ଚନ୍ଦ୍ରଦେବ, ଆପଣ ଏମିତି କପଟ କରିପାରନ୍ତି ୟାର ଆମେ କଳ୍ପନା ବି କରିନଥିଲୁ।
କିନ୍ତୁ ୟାର କୌଣସି ଲାଭ ପାଇଲେନି ଆପଣ। ଆପଣ ତ ସ୍ୱୟଂ ଫସିଗଲେ।
ଇଏ କିଭଳି ସଙ୍କଟରେ ପଡ଼ିଗଲି ମୁଁ! ଯଦି ମାତା ପାର୍ବତୀଙ୍କ ପୁତ୍ର ଏଠିକି ଆସିଯାଆନ୍ତି, ତେବେ ଏ ପ୍ରତିଯୋଗିତାରେ ବିଜୟୀ ହେବା ଅସମ୍ଭବ ହେଇଯିବ ମୋ ପାଇଁ।
ମାତା ପାର୍ବତୀ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ଏ ଦେଖନ୍ତୁ କ'ଣ ହଉଛି ସେଠି, ଯେ ବାହାର ସଙ୍କଟରୁ ଅନଭିଜ୍ଞ ଅନ୍ୟ ଦେବତା ନିଜ ଭିତରେ କଳହ କରୁଛନ୍ତି ଆଉ ଚନ୍ଦ୍ରଲୋକରେ ହିଁ ରହିଯାଇଛନ୍ତି। ଏମିତି ପ୍ରତୀତ ହେଉଛି ଯେ ବାଳକ ଗଜାନନ ଆଉ କାର୍ତ୍ତିକେୟ ବି ଦେଖିବାକୁ ଗଲେ ଅଧିକ ପଛରେ ରହିନାହାନ୍ତି।
ଚନ୍ଦ୍ରଦେବ, ଆଜି ପର୍ଯ୍ୟନ୍ତ ଏତେ ଭଲ ଆତିଥ୍ୟ କେହି କରିନାହାନ୍ତି ଆମର। କିନ୍ତୁ ଆପଣଙ୍କର ଏହି ଚତୁରତା ଆପଣଙ୍କୁ ବହୁତ ବଡ଼ ବିକଟ ସମସ୍ୟାରେ ପକେଇଦେବ।
ସଙ୍କଟରେ ତ ବର୍ତ୍ତମାନ ତମେ ସମସ୍ତ ଦେବଗଣ ଆସିଯାଇଛ।
ରାହୁ କେତୁ,
ଚନ୍ଦ୍ରଦେବ, ଆପଣଙ୍କୁ ତ ଅଶେଷ ଧନ୍ୟବାଦ ଆମର କାର୍ଯ୍ୟ ସରଳ କରିଥିବାରୁ।
ସହଜ କାର୍ଯ୍ୟ? କୋଉ କାର୍ଯ୍ୟ?
ଏ ରାହୁ କେତୁ ନିଶ୍ଚୟ କୌଣସି ଖରାପ ପ୍ରୟୋଜନ ପାଇଁ ଏଠିକି ଆସିଛନ୍ତି। ଆମେ ଶୀଘ୍ର ସେଠି ପହଞ୍ଚି ଦେବତାମାନଙ୍କୁ ରକ୍ଷା କରିବା ଉଚିତ ଗଜାନନ।
ହଁ ଭ୍ରାତା।
ଦେବଗଣ, ଚନ୍ଦ୍ରଦେବ ଏ ପ୍ରତିଯୋଗିତାରେ ଏତେ ମଗ୍ନ ହେଇଗଲେ ଯେ ସେ ଭୁଲିଗଲେ ଯେ ଏବେ ଚନ୍ଦ୍ରଦେବଙ୍କୁ ମୁଁ ଗ୍ରାସ କରିବାର ସମୟ ହେଇଯାଇଛି। ଚନ୍ଦ୍ରଗ୍ରହଣରେ ରାହୁ ଚନ୍ଦ୍ରକୁ ମୁଖ ଭିତରକୁ ନବ। ସମସ୍ତ ଦେବତା ଏଠି ଅଛନ୍ତି, ସେଥିପାଇଁ ସେମାନେ ବି ବନ୍ଦୀ ହେଇଯିବେ।
ଚନ୍ଦ୍ରଗ୍ରହଣ?
ଆଉ ଏଥରକ ଏ ଗ୍ରହଣ କେବେ ବି ସମାପ୍ତ ହେବ ନାହିଁ। ଦେବଗଣ, ତମର ଏ ପ୍ରତିଯୋଗିତା କେବେ ବି ସମ୍ପନ୍ନ ହେବ ନାହିଁ।
ଇଏ ତ ସତ୍ୟ କହୁଛି। ଇଏ ମତେ ଗ୍ରାସ କରିନେଲେ ସମସ୍ତେ ତା ଭିତରକୁ ପଳେଇବେ।
ରାହୁ ନିଜ ମୁହଁ ଖୋଲି ଛିଡ଼ା ହେଇଛି।
ଏବେ ଦେବତାମାନଙ୍କୁ କିଏ ରକ୍ଷା କରିବ?
ରାହୁ, କେତୁ, ଚନ୍ଦ୍ରମାଙ୍କ ସହିତ ଅନ୍ୟ ଦେବତାଙ୍କୁ ଗ୍ରାସ କରିବାର କୌଣସି ଅଧିକାର ନାହିଁ ତମର। ସେଥିପାଇଁ ତାଙ୍କୁ ମୁକ୍ତ କର, ଅନ୍ୟଥା ମତେ ସାମ୍ନା କରିବାକୁ ପଡ଼ିବ ତମକୁ। ଆଉ ହଁ, ସ୍ମରଣ ରଖିବ ଯେ ଗ୍ରହଣର ଅବଧି ସମାପ୍ତ ହେବା ମାତ୍ରେ ଚନ୍ଦ୍ରଦେବଙ୍କୁ ବି ମୁକ୍ତ କରିବାକୁ ହବ ତମକୁ।
କଦାପି ନୁହେଁ।
ଇଏ ରାହୁ କେତୁ, ଅର୍ଥାତ୍ ଶିର ଆଉ ଶରୀର ଅଲଗା ହେବା ପରେ ବି ଏମାନେ ଜଣେ। ରହିଯାଅ ଭ୍ରାତା। ଯଦି ଛୁଞ୍ଚିରେ କାର୍ଯ୍ୟ ହେଇଯିବ, ତାହେଲେ ଖଡ଼ଗ ଚଳେଇବାର କ'ଣ ଆବଶ୍ୟକତା ଅଛି? ମୋ ଉପରେ ବିଶ୍ୱାସ ରଖ ଭ୍ରାତା, ମୁଁ ସମସ୍ତ ଦେବତାଙ୍କୁ ଆଉ ଚନ୍ଦ୍ର ଦେବତାଙ୍କୁ ମୁକ୍ତ କରେଇଦେବି। ରାହୁର ମୁଖ କେବଳ ଖୋଲିବାର ଅଛି ତ, ତାହା ମୁଁ କରିଦେବି। ମୂଷିକ, ଆଗକୁ ଚାଲ। ଏବେ କିଛି ଉପାୟ କରିବି। ଦେବତାଙ୍କ ସହିତ ଏମିତି କାହିଁକି କରୁଛ ତମେ?
ରାହୁ, କୌଣସି ପ୍ରକାର ଉତ୍ତର ଦେବାକୁ ନିଜ ମୁହଁ ଖୋଲିବ ନାହିଁ। ଏ ବାଳକ, ତମର ଯାହା ପ୍ରଶ୍ନ ପଚାରିବାର ଅଛି ମତେ ପଚାର, ମତେ।
ଓ, ଏବେ ବୁଝିଲି କିଏ ତମେ। ମୁଁ ତମର ସମ୍ପୂର୍ଣ୍ଣ କାହାଣୀ ଜାଣିଛି। ତମେ ଲୁଚିକି ଅମୃତପାନ କରିଦେଇଥିଲ, ଯୋଉଥିପାଇଁ ସ୍ୱୟଂ ଶ୍ରୀ ହରିନାରାୟଣ ତମ ଶିର ବେକରୁ ଅଲଗା କରିଦେଇଥିଲେ। ଠିକ କହୁଛି ନା ମୁଁ ରାହୁ କେତୁ? ଆଉ ଅମୃତପାନ କାରଣରୁ ତମକୁ ନବଗ୍ରହରେ ସ୍ଥାନ ମିଳିଗଲା। ଆଉ ହଁ, ମାତା ତ ଏକଥା ବି କହିଥିଲେ ଯେ ତମ ଚୋରି ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବ ଧରା ପକେଇଥିଲେ। ସେଥିପାଇଁ ତମ ଯୋଗ ଆସିଲେ ତମେ ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବଙ୍କୁ ଗ୍ରାସ କରି ତାଙ୍କ ଉପରେ ଗ୍ରହଣ ଲଗେଇ ଦିଅ। କେତୁ, ରାହୁଙ୍କ ଠାରୁ ଅଲଗା ତମେ, କିନ୍ତୁ ତଥାପି ତାଙ୍କ ସହ ଜଡ଼ିତ ଅଛ।
ମୁଁ ରାହୁ ସହ ଜଡ଼ିତ କି ନୁହଁ ସେଥିରେ ତୁମର କଣ ଅଛି ବାଳକ?
ମୋ କହିବାର ଅର୍ଥ ହେଲା, ଯଦି ମୁଁ ତମ ଶରୀରରେ କୁତୁରୁକାଳିଆ କରିବି, ତେବେ କଣ ତାର ପ୍ରଭାବ ରାହୁଙ୍କ ଉପରେ ପଡ଼ିବ? ଆରେ ବାଃ, ତାହେଲେ ତ ମୋ କାର୍ଯ୍ୟ ସହଜ ହେଇଗଲା। ଶୁଣ୍ଢ ଭାଇ, ଚାଲ ଗୋଟିଏ ନବୀନ କ୍ରୀଡ଼ା ଆରମ୍ଭ କରିବା।
ଏ ବାଳକ, କଣ କରୁଛ?
ଆରେ, ୟାର ପ୍ରଭାବ ତମ ଉପରେ ପଡୁଛି ନା ରାହୁ?
ଗଜାନନ,
ଧନ୍ୟ ତମର ବୁଦ୍ଧି ଗଜାନନ, ତମେ ତ ସମସ୍ତ ଦେବତାଙ୍କୁ ମୁକ୍ତ କରିଦେଲ।
ଛାଡ଼ିଦିଅ ଗଜାନନ, ଗଜାନନ, ସେତିକି କର, ଛାଡ଼ିଦିଅ ଆମକୁ।
ଏଇଟା ଠିକ୍ ସୁଯୋଗ। ଯେପର୍ଯ୍ୟନ୍ତ ଅନ୍ୟ ଦେବତା ଗଜାନନଙ୍କର ଏହି ଲୀଳାକୁ ଦେଖିବାରେ ବ୍ୟସ୍ତ ଅଛନ୍ତି, ମୁଁ ଏଠୁ ପ୍ରସ୍ଥାନ କରି ସମସ୍ତଙ୍କଠୁ ଆଗେଇ ଯିବି।
ଆରେ, ଇଏ ତ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ତ ବାହାରିଗଲେ, କିନ୍ତୁ ମୁଁ ତାଙ୍କୁ ଅଧିକ ଦୂରକୁ ଯିବାକୁ ଦେବି ନାହିଁ।
ତମର ଆସିବାରେ ବହୁତ ବିଳମ୍ବ ହେଇଛି। ସମସ୍ତ ଦେବତା ତ ବହୁତ ଆଗକୁ ଚାଲିଗଲେଣି। ଅତଃ ତମେ ଶୀଘ୍ର କ୍ଷୀରସାଗରରୁ କ୍ଷୀର ନେଇ ପ୍ରସ୍ଥାନ କରିବା ଉଚିତ।
ମାତୁଳ, ଯଦି ଆପଣଙ୍କର ଆପତ୍ତି ନଥାଏ ତେବେ।
ହଁ, ସଙ୍କୋଚ ନ କରି କୁହ, କ'ଣ ଆବଶ୍ୟକ?
ଆରେ, ମୋ ନିବେଦନ ଶୁଣି ଆପଣଙ୍କ ମୁଖରେ ଚିନ୍ତାର ଗ୍ଲାନି କାହିଁକି ଖେଳିଗଲା ମାତୁଳ?
ପ୍ରଥମ ଦେବ ଶ୍ରୀ।